ଖରିଫ ଧାନ ସଂଗ୍ରହ ପାଇଁ ସୀମା ସିଲ୍ କଲେ ରାଜ୍ୟ ସରକାର। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ବେଆଇନ ଧାନ ଚାଲାଣ ଆଶଙ୍କା। ବେଆଇନ ପରିବହନ ରୋକିବା ପାଇଁ ସୀମା ସିଲ୍। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସୀମାରେ ସିସିଟିଭି କ୍ୟାମେରା ସଂଯୋଗ। କେନ୍ଦ୍ରାପଡ଼ାରେ ଲଭ୍ ଜିହାଦ ଅଭିଯୋଗ ଘଟଣା। ଜିଲ୍ଲାପାଳ କହିଲେ ତଦନ୍ତ କରି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ମୁସଲିମ ମହିଳା। ହିନ୍ଦୁ ଝିଅଙ୍କୁ ବିବାହ କଲେ ମୁସଲିମ ସଂଗଠନ 10 ଲକ୍ଷ ଟଙ୍କା ଦେଉଥିବା କହିଥିଲେ ଅଭିଯୋଗ। ସଂସଦର ଶୀତକାଳୀନ ଅଧିବେଶନ ଶେଷ ହେବା ପରେ ବିଭିନ୍ନ ଦଳର ନେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲୋକସଭା ଓ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ବିରୋଧୀଙ୍କ ହୋହାଲ୍ଲା ଭିତରେ ପାରିତ ହୋଇଛି ଭିବିଜି ରାମଜୀ ବିଲ୍। ବୀମା କ୍ଷେତ୍ରରେ ଘରୋଇ ପୁଞ୍ଜି ନିବେଶ 100% ବୃଦ୍ଧି ପାଇଁ ସବକି ବୀମା ସବକି ରକ୍ଷା ବିଲ୍ ପାରିତ ଅଛି। ଆଣବିକ କ୍ଷେତ୍ରରେ ଘରୋଇ ସହଭାଗିତା ପାଇଁ ପାରିତ ହୋଇଛି ଶାନ୍ତି ବିଲ୍। ରାଜଧାନୀ ଭୁବନେଶ୍ୱରରେ ହ୍ରାସ ପାଉଛି ବାୟୁର ମାନ। ଆଜି ସକାଳେ 300 ପାର ହୋଇଛି ଏକ୍ୟୁଆଇ। ରାଜଧାନୀର ବିଭିନ୍ନ ସ୍ଥାନର ଏକ୍ୟୁଆଇକୁ ନେଇ ବଢୁଛି ଚିନ୍ତା। ଗଜପତି ମୋହନା ରାଇସିଂ ଛକ ଜାତୀୟ ରାଜପଥ କଡ଼ରେ ପଡ଼ିଛି କୁଢ଼ କୁଢ଼ ମେଡିସିନ। ଏତେ ପରିମାଣର ମେଡିସିନ କିଏ ଓ କେଉଁଠୁ ଆଣି ଫିଙ୍ଗିଲା, ଉଠିଲା ପ୍ରଶ୍ନ। ସରକାରୀ ମେଡିସିନ ରାସ୍ତା କଡ଼ରେ ଫିଙ୍ଗା ଯାଇଥିବା ଅଭିଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।